ମୋ ହାତରେ ଥିବା ପ୍ଲେଟ୍ରୁ ଆପଣମାନେ ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଏଇଟା ହେଉଛି ମୋ ଫେଭରେଟ୍ ଆଇଟମ୍, ଆକ୍ଚୁଆଲି ଆଳୁ କଷା। ଆଳୁର ଅଲ୍ ଆଇଟମ୍ସ ମୋ ଫେଭରେଟ୍, ଯେମିତିକି ଆଳୁ କଷା, ଆଳୁ ଭଜା, ଆଳୁ ଛେଚା, ଯାହା ବି ହଉ ମୋତେ ଆଳୁ ଖାଇବା ବହୁତ ଭଲ ଲାଗେ। ସ୍କୁଲ ଟାଇମ୍ରେ ମୁଁ ଯେତେବେଳେ ଆଳୁ ଖାଏ, ମୋର ସାଙ୍ଗମାନେ ସବୁ ଚିଡ଼ାନ୍ତି ମୋତେ କି ନିଜେ ଆଳୁ ଖାଉଛୁ, ସେଥିପାଇଁ ଆଳୁ ଭଳିଆ ହେଇଛୁ। ସେତେବେଳେ ବହୁତ ମଜା ଥାଏ। ସ୍କୁଲରେ ଯେତେବେଳେ ଛୁଟି ହେବ, ଆସିକି ଖରାଦିନ ହେଇଥିବ, 4ଟା ବେଳିଆ ଟାଇମ୍ରେ ବୋଉ ଆଳୁ ପୋଡ଼ିକି ରଖିଥିବ, ପଖାଳ ଭାତ ସହିତ ଆଳୁ ପୋଡ଼ା, ଓହୋ କି ମଜା! ଏବେ ଆଉ ସେ ମଜା ନାହିଁ। ଏବେ କେତେ ଭଲ ଭଲ ଜିନିଷ ମେ ବି ମୁଁ ଖାଉଛି, କିନ୍ତୁ ସେଇ ଯେଉଁ ଖାଉଥିବା ଆଳୁ କଷା ଆଉ ପଖାଳ ଭାତ କି ଆଳୁ ଭଜା, ସେଥିରେ ଯେଉଁ ଆନନ୍ଦ ଥିଲା ଏବେ ନାହିଁ। ଗାଁ ବେଳର ସେଇ ସ୍ମୃତି ବହୁତ ବଢ଼ିଆ ଲାଗେ। ସାଙ୍ଗମାନଙ୍କ ସହିତ, ବହୁତ ସାଙ୍ଗ ଆମ ଘର ପାଖରେ ଥିବା ମୋର ସାଙ୍ଗମାନେ ସମସ୍ତେ ଆସନ୍ତି। ଶୀତ ଦିନରେ ଖରାରେ ବସି ପଖାଳ ଭାତ ଖାଇବା, ପଖାଳ ଭାତ ସହିତ ଶାଗ ଭଜା, ଆଳୁ ଭଜା, କେତେ ବଢ଼ିଆ ଲାଗେ। ଏବେ କିନ୍ତୁ ବହୁତ ସମୟ ବଦଳି ଯାଇଛି, ମେ ବି ସେ ସମୟ ଆଉ ଆସିବନି। ଛୋଟବେଳେ କେତେ କେତେ ଛୋଟ ଛୋଟ ସ୍ମୃତି ସମସ୍ତଙ୍କୁ ଯେତେବେଳେ ମନେ ପଡ଼େ, ବହୁତ ଦୁଃଖ ବି ଲାଗେ, ଏତେ ଜଲ୍ଦି ମୁଁ କ'ଣ ପାଇଁ ବଡ଼ ହେଇଗଲି, ସେଇ ଛୋଟ ହେଇକି ରହିଥାନ୍ତି କି ସେମିତି ହେଇକି ସ୍କୁଲ ଯାଉଥିବୁ, କେତେ ମଜା ଲାଗୁଥିଲା ସେ ସମୟ। ଏବେ ଆଉ ସେ ସମୟ ନାହିଁ। ସମୟ ଅନୁସାରେ ସବୁକିଛି ବଦଳି ଯାଇଛି। ଏବେ ବହୁତ କିଛି ଜିନିଷ, ବହୁତ କିଛି ଜିନିଷ ବଦଳି ଯାଇଛି। ଯେମିତିକି ସେତେବେଳେ କ'ଣ ଖାଉଥିଲେ, ଏବେ ବହୁତ କିଛି ଖାଉଛୁ, କିନ୍ତୁ।